Odisha School Education Programme Authority, ଶିକ୍ଷା ସୌଧ, ୟୁନିଟ୍ ଭି, ଭୁବନେଶ୍ୱରରୁ 2364, ଡେଟେଡ଼ 18/2/26, ଅନନ୍ୟା ଦାସଙ୍କ ପାଖରୁ ଅଲ୍ DO କମ୍ ଡିପିସିଙ୍କୁ ରହିଛି। ସମଗ୍ର ଶିକ୍ଷା ଆଇଡେଣ୍ଟିଫିକେସନ୍ କରିବା ପାଇଁ କୁହାଯାଇଛି ଏଲିଜିବୁଲ୍ ଚିଲଡ୍ରେନ୍ ଫର୍ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆଁ। 2026-27ର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ବାବଦରେ ଚିହ୍ନଟ କରିବା ପାଇଁ ପିଲାଙ୍କୁ କୁହାଯାଇଛି। In inviting a reference to the subject cited above, Khadi Chhuan program is scheduled to be held on 2nd April to 5th April. 2 ଏପ୍ରିଲରୁ 5 ଏପ୍ରିଲ 2026-27 ପର୍ଯ୍ୟନ୍ତ ସେସନ୍ ପାଇଁ ଏହା କାର୍ଯ୍ୟକାରୀ ରହିବ। In this context, a number of pedagogical activities are to be undertaken to encourage students of Shishu Vatika to FLN grades through joyful learning approaches. Hence, it is needed to identify children who would be eligible to attend Shishu Vatika and grade 1 in the coming academic year as per notification of Government of Odisha SME Department 1753 20/1/25ର notification ଅନୁସାରେ ଯେଉଁ ପିଲାଟି 5ରୁ 6 ବର୍ଷ ଭିତରେ ହେଇଥିବ, ସେ ପ୍ରି ସ୍କୁଲ ଶିଶୁ ବାଟିକାରେ ଆଡ଼ମିସନ୍ ହେବ ଏବଂ ଯେଉଁ ପିଲାଟି 6 ବର୍ଷର ହେଇଥିବ, ସେ କ୍ଲାସ୍ 1ରେ ଆଡ଼ମିସନ୍ ହେବ, ଯାହାକି ଏଜ୍ କାଲକୁଲେସନ୍ ହେବ 1st September of that academic year. ସେଇ ଏକାଡେମିକ୍ ଇୟର୍ର 1 ସେପ୍ଟେମ୍ବର 2026, ଅର୍ଥାତ୍ ଏଇ ସୁଦ୍ଧା ସେ 5 ବର୍ଷ କିମ୍ବା 6 ବର୍ଷର ହୋଇଥିବ। This identification may be based on the data received from Odisha Shiksha Sarvekshan CTS and from Anganwadi centers in the catchment area of the school. Data of children to be enrolled in Shishu Vatika grade 1 and 2 is enclosed herewith for reference. After due verification, the final number of students to be enrolled may be consolidated and the information should be updated in the prescribed link as mentioned below for taking further necessary action. ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦିଲ୍ଲୀ ହାଇକୋର୍ଟଙ୍କ ରାୟ, ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବ ନାହିଁ। ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି କାମ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ନକଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି କି ଶିକ୍ଷକମାନଙ୍କୁ ଶିକ୍ଷାଦାନ ଏବଂ ଶିକ୍ଷା ସହ ସମ୍ପୃକ୍ତ କିଛି କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ସ୍କୁଲର ଅଧ୍ୟକ୍ଷ ଓ ଅନ୍ୟ ଶିକ୍ଷକମାନଙ୍କୁ ଅଲଗା କାମ କରିବା ପାଇଁ ସରକାର ବାଧ୍ୟ କରିପାରିବେ ନାହିଁ କି ଏପରି କରୁନଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଅଖିଳ ଦିଲ୍ଲୀ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଦାୟର କରାଯାଇଥିବା ଏକ ମାମଲା ଉପରେ ଶୁଣାଣି କରି ବିଚାରପତି ସି ହରିଶଙ୍କର ନିଜ ରାୟରେ କହିଛନ୍ତି କି ଶିକ୍ଷାଦାନ ଏକ ମହତ୍ କାର୍ଯ୍ୟ। ଶିକ୍ଷକମାନେ ଭବିଷ୍ୟତ ପିଢ଼ିର ଗୁଣାତ୍ମକ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାନ୍ତି। ତେଣୁ ସେମାନେ ଯେପରି ଏକନିଷ୍ଠ ହୋଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ସେଥିପାଇଁ ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର। ଯଦି ଏପରି କରାନଯାଇ ସେମାନଙ୍କୁ ଏଣୁତେଣୁ କାମ ଦିଆଯିବ, ତାହେଲେ ସେମାନେ ନିଜର ପ୍ରାଥମିକ କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରିପାରିବେ ନାହିଁ। ସେହିପରି ଶିକ୍ଷକମାନେ ଶିକ୍ଷାଦାନ କିମ୍ବା ଶିକ୍ଷା ସହ ସମ୍ପୃକ୍ତ କାର୍ଯ୍ୟ ବ୍ୟତୀତ ଶିକ୍ଷକମାନଙ୍କୁ ଅନ୍ୟ କାର୍ଯ୍ୟ ଦିଆଯିବା ଶିକ୍ଷା ଅଧିକାର ଆଇନରେ ଥିବା ନିୟମର ବିରୁଦ୍ଧାଚରଣ କରୁଛି। ତେବେ ଶିକ୍ଷକମାନଙ୍କୁ ସ୍କୁଲ ପିଲାଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବା ଏବଂ ସେଗୁଡ଼ିକର ଆଧାର ନମ୍ବର ସହିତ ଲିଙ୍କ କରିବା ଆଦି କାମ ଦିଆଯାଇପାରିବ। କିନ୍ତୁ ଏହି କାମ ବି କାହା ପାଇଁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ କି କୌଣସି ଶିକ୍ଷକ ଏପରି କରିବାକୁ ମନା କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଏହା ସହିତ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀର ବିଭିନ୍ନ ମହାନଗର ନିଗମ ଦ୍ୱାରା ଶିକ୍ଷକମାନଙ୍କୁ ୱାର୍ଡ଼ରେ ସର୍ଭେ କରିବା, ୱାର୍ଡ଼ ଏଜୁକେସନ୍ ରେଜିଷ୍ଟର ପ୍ରସ୍ତୁତ କରିବା ଭଳି କାମ କରିବାକୁ ଜାରି କରାଯାଇଥିବା ନୋଟିସ୍ ଗୁଡ଼ିକୁ ରଦ୍ଦ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ update. Kerala raises dearness allowance by 10% for employees, pensioners. Kerala government announced that the dearness allowance for the state government, local body employees, teachers and staff of aided school, colleges and polytechnics will be raised from 25 to 35%. The enhanced DA will reflect in the March salary. March salary ଏହା ମିଳିବ। Similar hike has been approved by for dearness relief for state service family ex gratia and ex gratia family pensioners, which will reflect from April onwards. ତ ସେମାନଙ୍କ ପାଇଁ ଏପ୍ରିଲ ବେଳେ ମିଳିବା ସ୍ଥଳେ ଏଇ କ୍ୟାଟେଗୋରୀର ଶିକ୍ଷକ ବା ଶିକ୍ଷାନୁଷ୍ଠାନ ପାଇଁ ମାର୍ଚ୍ଚରୁ ମିଳିବ, ଯାହାକି 10% ଇନକ୍ରିଜ୍ ହେଇଛି 25%ରୁ, ଯାହା ସିକ୍ସ ପେ ଅଣ୍ଡରରେ ସେମାନେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ବାବଦରେ ଅଶ୍ୱିନୀ କୁମାର ପାତ୍ର ପ୍ରଶ୍ନ କରିଥିଲେ। ଆଉ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ କେତେ ଶିକ୍ଷକ ପଦ ଖାଲି ଅଛି? ଏହା ପୂରଣ ସକାଶେ ସରକାର ଯୋଜନା ରୂପାୟନ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିବେ କି? ରେସନାଲାଇଜେସନ ଯୋଜନାରେ କେଉଁ ଜିଲ୍ଲାରେ କେତେ ବଳକା ଶିକ୍ଷକଙ୍କୁ ପୁନଃ ଅବସ୍ଥାପିତ କରାଯାଇଛି? କେଉଁ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରେସନାଲାଇଜେସନ କାର୍ଯ୍ୟକାରୀ କରାଗଲା ନାହିଁ? ଏହାର କାରଣ କ'ଣ? କେବେ ପଦକ୍ଷେପ ନିଆଯିବ? ପ୍ରଶ୍ନ ରହିଥିଲା। ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀର ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଯାଇଛି। ଖାଲିଥିବା ଶିକ୍ଷକ ପଦବୀଗୁଡ଼ିକୁ ନୂତନ ନିଯୁକ୍ତି ଓ ପଦୋନ୍ନତି ମାଧ୍ୟମରେ ପୂରଣ କରାଯିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଚଳିତ ବର୍ଷ ରାଜ୍ୟରେ 10ଟି ଜିଲ୍ଲାରେ ରେସନାଲାଇଜେସନ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଛି। ଅବଶିଷ୍ଟ ଜିଲ୍ଲାରେ ଉକ୍ତ ପ୍ରକ୍ରିୟା ଚାଲୁ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. 15,000 teacher vacancy notified question ଥିଲା ସାଗର ଚରଣ ଦାସଙ୍କ ପାଖରୁ। ଗଣଶିକ୍ଷା ମନ୍ତ୍ରୀ କହିବେ କି? ପ୍ରଶ୍ନଟି ଥିଲା 15,000 ପ୍ଲସ୍ ଟିଚର ଭ୍ୟାକେନ୍ସି ଡିସେମ୍ବର 2025ରେ across elementary, upper primary and special education level, including category wise district distribution, recruitment timeline କ'ଣ ରହିଛି? ପ୍ରଶ୍ନର ଉତ୍ତର ଦେଇଥିଲେ, proposal for creation of 15,000 teachers post in elementary schools is under process and after creation of post, necessary action will be taken for category wise and district wise distribution of post. ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। 15,000 ଟିଚର ରିକ୍ରୁଟମେଣ୍ଟ ନିଶ୍ଚିତ ହେବ ଏଲିମେଣ୍ଟାରୀରେ, ଯାହାକି ଅଣ୍ଡର ପ୍ରୋସେସରେ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। लाखों टीचरों को झटका, शिक्षक भर्ती और प्रमोशन में टीईटी छूट की योजना नहीं, केंद्र सरकार ने किया साफ। ଟିଇଟିକୁ ନେଇ ବଡ଼ ଖବର ରହିଛି। ଦେଖିପାରୁଥିବେ, ଫେବୃଆରୀ 10 2026ରେ ହିନ୍ଦୁସ୍ତାନ ନ୍ୟୁଜ୍ରେ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଆସିଲା ଚିଠି 2341 18/2/26ରେ। ଆପଣ ଦେଖିପାରୁଥିବେ, ଅମିତା ପଟ୍ଟନାୟକଙ୍କ ପାଖରୁ ଆଡ଼ିସନାଲ୍ ଡାଇରେକ୍ଟର ଏଡିଓ କମ୍ ଡିପିସିଙ୍କୁ ଚିଠି ରହିଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ regarding conducting of summative assessment ଶିଶୁ ବାଟିକାର ଯେଉଁଟା ରହିଛନ୍ତି, ଆପଣ ଦେଖିପାରୁଥିବେ। In inviting a reference to the subject cited above, I am directed to inform you that as per NCFFS OCF 2025, assessment in the foundational stage focus on observing children developmental progress rather than conducting formal testing. ତାଙ୍କୁ ଟେଷ୍ଟ କରାଯିବ ନାହିଁ। ଟିଚର ଆସେସ୍ କରିବେ learner through systematic observation, children's participation, behavior, learning assess, ଏଗୁଡ଼ିକୁ ନେଇ ଆପଣମାନେ କରିବେ। In this context, the recommendation as received from TE SCERT regarding assessment practice ଶିଶୁ ବାଟିକାରେ, ତାହାକୁ ମୋତେ ରେଫର କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ରହିଛି। ସେ ରେଫରେନ୍ସ ଆସିନି, ଏଇ ଚିଠି ଅନୁସାରେ ରେଫରେନ୍ସ ଆସିଥିଲା, ଯାହାକୁ ଆମେ ହସ୍ତଗତ ହେଲେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଉପଲବ୍ଧ କରାଇବୁ। ଦେଖିବା ପରବର୍ତ୍ତୀ ଅପଡେଟ୍। लाखों टीचरों को झटका, शिक्षक भर्ती और प्रमोशन में टीईटी छूट की योजना नहीं, केंद्र सरकार ने किया साफ। ଟିଇଟିକୁ ନେଇ ବଡ଼ ଖବର ରହିଛି। ଦେଖିପାରୁଥିବେ, ଫେବୃଆରୀ 10 2026ରେ ହିନ୍ଦୁସ୍ତାନ ନ୍ୟୁଜ୍ରେ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।